ଏକ କଲୋନୀ ଯାହା ଭିତରେ ଯାଇଛି ଟ୍ରେନ୍ ଲାଇନ୍। ଟ୍ରାକ୍ରେ ଚାଲେ ଟ୍ରେନ୍ ଆଉ କ୍ୟାଫେ। ସାଧାରଣତଃ ଟ୍ରେନ୍ ଲାଇନ୍ ଗୁଡ଼ିକ ଜନବସତିଠାରୁ ବହୁ ଦୂରରେ ନିର୍ମାଣ କରାଯାଇଥାଏ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଲୋକେ ବାସ କରୁଥିବା ଘରଠୁ ଦୂରରେ ଟ୍ରେନ୍ ଲାଇନ୍ ଥିବାର ଆମେ ଦେଖିଛେ। କିନ୍ତୁ ଘରର ମାତ୍ର 1 ମିଟର ଦୂରରେ ଟ୍ରେନ୍ ଲାଇନ୍ ନିର୍ମାଣ ହୋଇଥିବା ଦେଖିଛନ୍ତି କି? ନିକଟରେ ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଟ୍ରେନ୍ ଟ୍ରାକ୍ ଲାଇନ୍ କଡ଼ରେ ଦୋକାନମାନ ଖୋଲାଯାଇଛି। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏହି ଟ୍ରେନ୍ ଲାଇନ୍ କଡ଼ରେ ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଘର ଓ ଦୋକାନମାନ ରହିଛି। ଏଠାରେ ଥିବା ଘରଗୁଡ଼ିକର ବାଲକୋନି ତଳେ ଟ୍ରେନ୍ ଯାଉଛି। ଏପରିକି ବାଲକୋନି ସାଇଡ୍ରେ ରେସ୍ତୋରାଁ ଓ କ୍ୟାଫେମାନ ରହିଛି। ଭିଏତନାମର ରାଜଧାନୀ ହନୋଇଠାରେ ଏଭଳି ଭୟଙ୍କର ରେଲୱେ ଟ୍ରାକ୍ ନିର୍ମାଣ କରାଯାଇଛି, ଯାହାର ନାଁ ଟ୍ରେନ୍ ଷ୍ଟ୍ରିଟ୍। ଏହି ଟ୍ରାକ୍ ଲାଇନ୍ଟି ଲୋକଙ୍କ ଘର କଡ଼ ଦେଇ ଯାଇଛି। ଏହି ଟ୍ରେନ୍ଟି ଜନବସତି ଭିତରେ ଦେଇ ଯିବା ଆସିବା କରୁଛି। ଏଠାରେ ଲୋକମାନେ ଘରର ଦୁଆର ବନ୍ଧରେ ଠିଆ ହୋଇ ଟ୍ରେନ୍କୁ ଅତି ପାଖରେ ଦେଖିପାରନ୍ତି। ଘରର ଦୁଆର ବନ୍ଧଠାରୁ ମାତ୍ର 1 ମିଟର ଦୂରରେ ରେଳ ଧାରଣା ନିର୍ମାଣ କରାଯାଇଛି। ଘରର ବାଲକୋନିରେ ଥାଇ ମଧ୍ୟ ରେଳ ଡବାକୁ ଛୁଇଁ ପାରିବେ। ତେବେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ଏଭଳି ରେଳ ଧାରଣା ଅତ୍ୟନ୍ତ ବିପଜ୍ଜନକ ହେଲେ ମଧ୍ୟ ଏହି ବିଶେଷ କାରଣ ଯୋଗୁଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରୁହେ। ଏହି ସ୍ଥାନ ଏତେ ଜନବହୁଳ ଯେ ଟ୍ରେନ୍ରେ ଥିବା ଯାତ୍ରୀମାନେ ଲୋକଙ୍କ ଘର ଭିତରକୁ ମଧ୍ୟ ଦେଖିପାରନ୍ତି। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ରେଳଧାରଣା ଉପରେ ବସି ସେଲ୍ଫି ନେଇଥାନ୍ତି। ତେବେ ଏହି ରେଳଧାରଣା ପର୍ଯ୍ୟଟକମାନଙ୍କ ପାଇଁ ଖୁବ୍ ବିପଜ୍ଜନକ। ତେଣୁ ଭିଏତନାମର ରେଲୱେ କର୍ପୋରେସନ ନିକଟରେ ଟ୍ରେନ୍ ଷ୍ଟ୍ରିଟ୍, ଏଠାରେ ଥିବା କ୍ୟାଫେ, ଦୋକାନ ବଜାର ଓ ସେଲ୍ଫି ଉଠାଇବା ଏକ ଦଣ୍ଡନୀୟ ଅପରାଧ ରୂପେ ଘୋଷିତ କରିବାକୁ ପ୍ରସ୍ତାବ ଦେଇଛି। କିନ୍ତୁ ଏଠାରେ ବସବାସ କରୁଥିବା ଲୋକ ଓ ଦୋକାନୀଙ୍କ କହିବା ଅନୁସାରେ ଏହି ଟ୍ରେନ୍ ଷ୍ଟ୍ରିଟ୍ ହିଁ ଏମାନଙ୍କ ରୋଜଗାରର ଏକମାତ୍ର ମାଧ୍ୟମ। ଏହାକୁ ବ୍ୟାନ୍ କରାଗଲେ ଏମାନଙ୍କ ରୋଜଗାର ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ତେବେ ଏତେ ସବୁ ପ୍ରତିବନ୍ଧକ ପରେ ମଧ୍ୟ ଏହି ଟ୍ରେନ୍କୁ ଦେଖିବାକୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟାରେ କୌଣସି ହ୍ରାସ ହୋଇନାହିଁ। Bureau report, Prameya news 7 digital.